ତାହେଲେ ରୁଦ୍ର ଭାଇ କ'ଣ ପାଇଁ ସେ ସମୟରେ ନିର୍ବାଚନ କମିଶନରଙ୍କ ପାଖକୁ ଗଲେ ନାହିଁ? ସେ ସମୟରେ କାହିଁକି ଆଇନର ଆଶ୍ରୟ ନେଲେ ନାହିଁ? ନବବାବୁଙ୍କ ଜଣେ ବରିଷ୍ଠ ନେତୃତ୍ୱ, ସେ ରୁଦ୍ର ମହାରଥୀ ବାବୁଙ୍କ ପାଖରେ ଏକଥା କହିବେ କାହିଁକି? ଯଦି ତାଙ୍କର ଭୟ ଥିଲା, ସିଏ ତ ସେ ସମୟରେ ଦଳର ସଭାପତିଙ୍କୁ କହିପାରିଥାନ୍ତେ, ସେ ସମୟରେ ନିର୍ବାଚନ କମିଶନରଙ୍କୁ କହିପାରିଥାନ୍ତେ, ସେ ସମୟରେ ସିଏ ପୋଲିସର ଆଶ୍ରୟ ନେଇପାରିଥାନ୍ତେ। ଏକ କଥା। ଦୁଇ କଥା, ଯଦି ନବବାବୁ ରୁଦ୍ର ଭାଇଙ୍କୁ କହିଲେ ଏ କଥା, ତାହେଲେ ରୁଦ୍ର ଭାଇ କ'ଣ ପାଇଁ ସେ ସମୟରେ ନିର୍ବାଚନ କମିଶନରଙ୍କ ପାଖକୁ ଗଲେ ନାହିଁ? ସେ ସମୟରେ କାହିଁକି ଆଇନର ଆଶ୍ରୟ ନେଲେ ନାହିଁ? ଆଉ ସେ ସମୟର କଥା ଗୁଡ଼ିକ ଏବେ କହିବା ନିହାତି ଭାବରେ ନବ ଦାସଙ୍କର ଯେଉଁ ସରକାରୀ ହତ୍ୟାକାଣ୍ଡର ପ୍ରାୟୋଜନା କରାଯାଇଛି, ଏହି ଇସ୍ୟୁକୁ ଲୋକଙ୍କ ମନରୁ ଦୂରେଇ ଏକ ଭ୍ରାନ୍ତିର ପ୍ରହେଳିକା ସୃଷ୍ଟି କରିବା ପାଇଁ ଏଇଟା ଶାସକ ଦଳ ତରଫରୁ ଏକ ବ୍ୟୂହ ରଚନା କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥାକୁ କୋଉଟା କ୍ଷୀର କ୍ଷୀର, କୋଉଟା ପାଣି ପାଣି ଜଣା ପଡ଼ିବା ପାଇଁ ଆପଣ ସିବିଆଇକୁ ଏ ତଦନ୍ତ ଭାର ଦେଇ ଦିଅନ୍ତୁ। ଯିଏ ଦୋଷୀ ହେଇଥାଉ ସିଏ ଦଣ୍ଡ ପାଇବ। କିଏ କାହାକୁ ଭୟଭୀତ କରିଛି, କିଏ କାହାକୁ ଧମକ ଦେଇଛି, କିଏ କାହାଠୁ କାହାକୁ ଅପହରଣ କରିଛି, କୋଉଠି ବ୍ୟବସାୟିକ କଥା ଅଛି, କୋଉଠି ଲାଭ ଲୋଭର କଥା ଅଛି, ଏସବୁ ସତ୍ୟର ଖୁଲାସା ହେବା ଦରକାର। ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଏ କଥାଟି ଲୋକଲୋଚନକୁ ଆସିବା ଦରକାର।